ଭୁବନେଶ୍ୱରସ୍ଥ ଜୟଦେବ ଭବନଠାରେ ଆମ ରାଜ୍ୟ ଅଗ୍ରଣୀ ଶାସ୍ତ୍ରୀୟ ସଙ୍ଗୀତ ଅନୁଷ୍ଠାନ ଗୁରୁକୁଳ ଗୀତାଞ୍ଜଳିର ଦୁଇଦିନିଆ 18ତମ ବାର୍ଷିକ ଉତ୍ସବ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ପ୍ରଥମ ଦିନ ଅର୍ଥାତ୍ 4 ନଭେମ୍ବର ଉଦ୍ଘାଟନ ଉତ୍ସବ ଏବଂ ଦ୍ୱିତୀୟ ଦିନ 5 ନଭେମ୍ବରର ଦ୍ୱିତୀୟ ସମାରୋହ ପାଳିତ ହେବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଏବଂ ବହୁ ବିଶିଷ୍ଟ ବ୍ୟକ୍ତି ବିଶେଷ ଏଠାରେ ଉପସ୍ଥିତ ଥିଲେ ଏବଂ ପ୍ରତିଭାଙ୍କର ପ୍ରତିଭା ପ୍ରଦର୍ଶିତ ହୋଇଥିଲା। ଶ୍ରୀ ପ୍ରବୋଧ ମହାନ୍ତି ସମ୍ମାନିତ ଅତିଥି ଥିଲେ, National System of ex President. ଗୀତାଞ୍ଜଳିର ସଭାପତି ପଣ୍ଡିତ ଚିତ୍ତରଞ୍ଜନ ପାଣି ମହୋଦୟ ଉପସ୍ଥିତ ଥିଲେ ଏବଂ ଆୟକର ବିଭାଗର ଅବସରପ୍ରାପ୍ତ ସରକାରୀ ଶ୍ରୀ ପ୍ରଦୀପ୍ତ ପାତ୍ର ମହୋଦୟ ଉପସ୍ଥିତ ଥିଲେ। ସମ୍ପାଦକ ମନୋଜ ଦାସ ମଧ୍ୟ ଏଠାରେ ଉପସ୍ଥିତ ଥିଲେ ଏବଂ ସମସ୍ତ ପ୍ରତିଭାଙ୍କର ପ୍ରତିଭା ପ୍ରଦର୍ଶିତ ହୋଇଥିଲା।
ଆଉ ଜଣେ ଷ୍ଟାର ପରଫର୍ମର ରହିବେ, guest performer, guest artist Ustad Rashid. My earnest request. Should I take a yes from you? Invite is tomorrow.
ନମସ୍କାର, ମୋ ନାଁ ହେଉଛି କଣ୍ଠଶିଳ୍ପୀ ଅରୋଶିଷ ପାଣି ଆଉ ମୁଁ ଗୋଟେ ସିଙ୍ଗର। ଆଉ ଆମର ଜଗନ୍ନାଥ ମାଟିରେ ମୁଁ ଜନ୍ମ ନେଇକି ବହୁତ ଭାଗ୍ୟବାନ ମନେ କରେ। ଆଉ ଏଇ ଓଡ଼ିଆ ଜାତି କୁ ଆମେ ଚେଷ୍ଟା କରୁଛୁ ସବୁବେଳେ ଆମେ ଆମ ଭାରତବର୍ଷ ଯେତିକି ସଙ୍ଗୀତ ଅଛି, ସେଥିରୁ ହିନ୍ଦୁସ୍ତାନୀ, ଓଡ଼ିଶୀ, ଏମିତି ବହୁତ ସାରା ସଙ୍ଗୀତ ବିଭିନ୍ନ ପ୍ରକାର ଅଛି। କିନ୍ତୁ ସେଇ ଭିତରେ ଆମେ ଚେଷ୍ଟା କରୁଛୁ ଓଡ଼ିଆମାନଙ୍କୁ ନେଇକି ଆମେ ବିଶ୍ୱ ଦରବାରରେ ଆମେ କେମିତି ଦେଖେଇବା, କେମିତି ଭଲ ମ୍ୟୁଜିକ୍ ଆମେ ବାହାରେ ଦେଖେଇ ପାରିବା ଆଉ ସମସ୍ତେ ଆମ ମ୍ୟୁଜିକ୍ ଶୁଣନ୍ତୁ। ଆପଣ ଜାଣିଛନ୍ତି ଓଡ଼ିଶୀ ମ୍ୟୁଜିକ୍ର ଯେମିତି ଏକ୍ସପୋନେଣ୍ଟସ୍ ମାନେ ଅଛନ୍ତି ବାଳକୃଷ୍ଣ ଦାସ ସାର୍ ଆଉ ରଘୁନାଥ ପାଣିଗ୍ରାହୀ ସାର୍, ସେମିତି ଆମ ହିନ୍ଦୁସ୍ତାନୀ ମଧ୍ୟ ବହୁତ ପଣ୍ଡିତ ଡକ୍ଟର ଦାମୋଦର ହୋତା ଅଛନ୍ତି। ଆଉ ଏମାନେ ସବୁ ଓଡ଼ିଆର ଗୋଟେ ଗୋଟେ ଗର୍ବ କହିବାକୁ ଗଲେ। ଆଉ ପୁରୁଣା ଯୁଗରୁ ରହିଆସିଛି କି ଯେତେବେଳେ ପାଶ୍ଚାତ୍ୟ ମାନେ ଆମର ଯେତେବେଳେ ୱେଷ୍ଟର୍ଣ୍ଣ କଲଚର ଶୋଇଥିଲା, India culture was so rich.
କବି ବୈଷ୍ଣବ ପାଣି।
ସେମିତି ଆମର ଓଡ଼ିଆ କଲଚର ଏତେ ରିଚ୍। ଆମେ ଆମର ରୁଟ୍ସକୁ ଆଇଡେଣ୍ଟିଫାଏ କରିବା ଦରକାର। ଆମ ରୁଟ୍ସ ଏତେ ରିଚ୍ ରୁଟ୍ସ, ଆମର ଓଡ଼ିଆ ଭାଷା ଏତେ ମାନେ ସାବଲୀଳତା ଅଛି, ଏତେ ସୁନ୍ଦର ଭାଷା ଏଇଟା। ଆଉ ଧୀରେ ଧୀରେ ଆମେ ବୁଝିବୁ, ଆମେ କିଛି ୟଙ୍ଗ ମାସ୍ ବୁଝୁଛନ୍ତି, ବଟ୍ ୟଙ୍ଗ ମାସ୍ ସେମାନେ ଆହୁରି ଫଲୋ କରିବା ଦରକାର କି ଆମ ଓଡ଼ିଆ କଲଚର କେତେ ରିଚନେସ୍ ଅଛି। ଜଗନ୍ନାଥ ଧାମ ଯେମିତି ଭାଇ କହିଲେ ଆମର କି ଓଡ଼ିଶା ଲୋକ ନ ଚିହ୍ନିଲେ ମଧ୍ୟ ଜଗନ୍ନାଥ ଧାମ ବୋଲି ଚିହ୍ନୁଛନ୍ତି। ତ ଏଇ ଜିନିଷ ଆମେ ଆମ ଗର୍ବିତ କି ଆମ ପାଖରେ ଆମ ଠାକୁର ସବୁଠୁ ଆମ ପାଖରେ ନିଜର ଅଛନ୍ତି। ଆଉ ସେଇ ଜିନିଷ ଲୋକ ଆପଣ ମୁଁ ବିଶ୍ୱାସ କରିନି, ମୁଁ ଏବେ ଆମେରିକା ଯାଇଥିଲି କିଛି ବର୍ଷ ତଳେ, ସେଠି ମଧ୍ୟ ଯେଉଁଭଳି ନୀତିକାନ୍ତି ହୁଏ ଜଗନ୍ନାଥ ଠାକୁରଙ୍କର, ସେଠି ମଧ୍ୟ କରୁଛନ୍ତି। ସୋ ଏଠି ଭୁଲି ଯାଉଛନ୍ତି ଲୋକ, କିଛି ଲୋକ, କିନ୍ତୁ ସେଠି ବିଦେଶ କି ଧରିକି ରଖିଛନ୍ତି ଓଡ଼ିଆ କଲଚରକୁ। ଓଫ, ତାଙ୍କର ରଥଯାତ୍ରା, ତାଙ୍କର ନୀତିକାନ୍ତି ମୁଁ ଦେଖିକି ବହୁତ ଖୁସି ହେଲି।
ଆଜିର ଦିନ
ଗୀତାଞ୍ଜଳିରେ ଯେମିତି ଏଇଟା ଗୋଟେ ଏମିତି ଅନୁଷ୍ଠାନ ଯେଉଁଟାକି ଗୁରୁ ଶିଷ୍ୟ ପରମ୍ପରାକୁ ବହୁତ ମହତ୍ତ୍ୱ ଦିଏ। ଗୁରୁ ଶିଷ୍ୟ ପରମ୍ପରା ମାନେ କ'ଣ? ମାନେ ଗୁରୁ ତାଙ୍କ ଶିଷ୍ୟମାନଙ୍କୁ ଶିଖେଇବ, ସିଏ ପୁଣି ସେ ତାଙ୍କୁ ସେଇ ବିଦ୍ୟାଟାକୁ ଯେତେ ବଢ଼େଇବ, ସିଏ ଆହୁରି ବଢ଼ି ବଢ଼ିଯିବ। ସେଇ ଜିନିଷଟା ଆମର ଚେଷ୍ଟା ଚାଲିଛି ଗୁରୁ ଶିଷ୍ୟ ପରମ୍ପରା ଦ୍ୱାରା ଆମେ ଓଡ଼ିଆରେ ଯେତେ ପାରିବ ଆମେ ଶାସ୍ତ୍ରୀୟ ସଙ୍ଗୀତକୁ ତା'ର ପ୍ରଚାର ପ୍ରସାର କରିବା ପାଇଁ। And one thing I would ମାନେ ମୁଁ ନିଶ୍ଚିତ କହିବି କି classical music is the root of everything, be it Hindustani classical music, be it Odissi music, be it Carnatic music. ଆପଣ ଯେକୌଣସି କ୍ଲାସିକାଲ ମ୍ୟୁଜିକ୍ ରୁଟ୍କୁ ଧରିବେ, ଯଦି ଆପଣ ସେଇଟା ଶିଖିକି ଭଲ ଗାଇପାରିଲେ, there is not one genre you cannot perform. ଆପଣ ସୁଫି ମ୍ୟୁଜିକ୍, ଆପଣ ଗଜଲ, ଆପଣ ଭଜନ, ଆପଣ ଠୁମରି, ଆପଣ ପ୍ଲେବ୍ୟାକ୍ ସଙ୍ଗ ସବୁ ଗାଇପାରିବେ। And that is the message to youngsters କି ଯେତେ ଆପଣ କ୍ଲାସିକାଲ କରିବେ, ଆପଣଙ୍କ ସବୁ ବାଟ ଖୋଲିଯିବ, ଆପଣ ଚାହିଁବେ ଯାହା ଗୀତ ଗାଇବା ପାଇଁ।
ମୁଁ ଚାହୁଁଛି, ମୁଁ ଆଶା କରୁଛି ଆପଣମାନେ ବହୁତ ମାତ୍ରାରେ ଆପଣ ସାଙ୍ଗସାଥି, ପରିବାର ବର୍ଗ ସମସ୍ତଙ୍କୁ ନେଇକି ଆସନ୍ତୁ। ତାହେଲେ ଆମର ଛୋଟ ଛୋଟ ଛୁଆମାନେ ବି ବହୁତ।